ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ସକାଳୁ ସକାଳୁ କଡ଼ା ସୁରକ୍ଷା ବଳୟ ଭିତରେ ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଅହମ୍ମଦାବାଦ ସ୍ଥିତ ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ମତ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ତାଙ୍କ ସାଥିରେ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୋଟ ଦେବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଲୋକଙ୍କ ସହିତ ସେଲ୍ଫି ଉଠାଇବା ସହ ଛୋଟ ପିଲାଙ୍କ ସହ ଫଟୋ ବି ଉଠାଇଛନ୍ତି। ଭୋଟ ଦେବା ପରେ କାଳିଲଗା ଆଙ୍ଗୁଠି ଦେଖାଇ ଭୋଟ ଦେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ମତଦାନ କେନ୍ଦ୍ରରୁ କିଛି ଦୂର ପୂର୍ବରୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଯାଇଥିଲେ, ଲୋକଙ୍କ ସହିତ ଭେଟିଥିଲେ, ଲୋକଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ଆଉ ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ, ଗୋଟିଏ ମତ ସାବ୍ୟସ୍ତ କରିବା ସମୟରେ, ଭୋଟ ଦେବା ସମୟରେ, ଏବଂ ଅନ୍ୟଟି ଆପଣ ଦେଖିପାରୁଥିବେ ଯେ କେମିତି ଲୋକଙ୍କ ସହ ଭେଟୁଛନ୍ତି, ସେଲ୍ଫି ନେଉଛନ୍ତି, ଅଟୋଗ୍ରାଫ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗୁଜରାଟର 25ଟି ଲୋକସଭା ଆସନରେ ମତଦାନ ଚାଲିଛି। ଗୋଟିଏ ଆସନ ଯାହାକି ପୂର୍ବରୁ ବିଜେପି ଖାତାକୁ ଯାଇସାରିଛି ଏବଂ ଏହାରି ଭିତରେ ଅମିତ ଶାହଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି ଆଜି ଗୁଜରାଟ ଗାନ୍ଧୀନଗରରୁ। ଗୁଜରାଟ ଯାହାକି ବିଜେପିର ଗଡ଼, କାରଣ 2019 ନିର୍ବାଚନରେ ଏଠି କ୍ଲିନ୍ ସ୍ୱିପ୍ କରିଥିଲା ଭାରତୀୟ ଜନତା ପାର୍ଟି। ସମସ୍ତ 26ଟି ଯାକ ଆସନ ନିଜ ଦଖଲକୁ ନେଇଥିଲା ବିଜେପି। ତେଣୁକରି ଇଏ ଗୋଟେ ସମ୍ମାନର ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟରେ। ଆଉ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ନିଜ ରାଜ୍ୟ, ତେଣୁକରି ଏଠି ବିଜୟବାନା ଉଡ଼ାଇବା ବିଜୟ ପାଇଁ ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ସମ୍ମାନର ପ୍ରଶ୍ନ ବୋଲି କୁହାଯାଇପାରେ। ଚିତ୍ର ଆପଣ ଦେଖୁଛନ୍ତି, ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ସହିତ ଲୋକମାନଙ୍କୁ ମଧ୍ୟ ଭେଟିଥିଲେ, ସେଲ୍ଫି ଉଠାଇବା ସହିତ ଅଟୋଗ୍ରାଫ ଦେଇଛନ୍ତି ମୋଦି। ଆଉ ଏହାରି ସହିତ କାଳିଲଙ୍ଗା ଆଙ୍ଗୁଠି ଦେଖାଇ ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ଆଜି ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ନେତା ବାଛୁଛନ୍ତି କୋଟି କୋଟି ଭୋଟର। ଅନେକ ହେଭିୱେଟ୍ ଚେହେରା ମଧ୍ୟ ଏ ନିର୍ବାଚନରେ ରହିଛନ୍ତି। ବିଶେଷ କରି ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶରଦ ପାୱାରଙ୍କର ଝିଅ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବଙ୍କ ଭଳି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ଏବଂ ପାଖାପାଖି 7ଟା 30 ମିନିଟ୍ ପାଖାପାଖି ପ୍ରଧାନମନ୍ତ୍ରୀ ମୋଦି ଯାଇ ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚିଥିଲେ। ଆଉ ମତଦାନ କେନ୍ଦ୍ରର କିଛି ଦୂର ପୂର୍ବରୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ରୋଡ୍ ଶୋରେ ଯାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ସାଙ୍ଗରେ ରହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାସ୍ତାର ଦୁଇ କଡ଼ରେ ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ ମୋଦିଙ୍କୁ ଦେଖିବା ପାଇଁ ଏବଂ ଲୋକଙ୍କ ସହ ଭେଟିଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ମତଦାନ ସାବ୍ୟସ୍ତ କରିବା ପରେ ବର୍ତ୍ତମାନ ସମୟରେ ଚାଲି ଚାଲି ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାସ୍ତାର ଦୁଇ କଡ଼ରେ ଲୋକମାନେ ରହିଛନ୍ତି, ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ଆସିଛନ୍ତି, ସେମାନଙ୍କୁ ହାତ ହଲାଇ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ, ଲୋକଙ୍କୁ ଭେଟୁଛନ୍ତି, କିଛି ଜାଗାରେ ଫଟୋ ମଧ୍ୟ ଉଠାଇଛନ୍ତି, ଅଟୋଗ୍ରାଫ ଦେଇଛନ୍ତି କିଛି ଲୋକଙ୍କୁ। ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ମଧ୍ୟ ସେଠି ଲୋକଙ୍କର ଗହଳି ରହିଛି। ଯେଉଁମାନେ ସକାଳୁ ସକାଳୁ ଭୋଟ ଦେବାକୁ ଆସିଥିଲେ ସେମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। ଏବଂ ଇଏ ହେଉଛି ଅହମ୍ମଦାବାଦର ଚିତ୍ର। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଭୋଟ ଦେବାକୁ ମଧ୍ୟ ଅପିଲ କରିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗୁଜରାଟର ଏଠି ସବୁ ଆସନ ପାଇଁ ନିର୍ବାଚନରେ ଆଜି ଭୋଟ ପଡ଼ିବ। ତେଣୁକରି କେମିତି ସବୁ ଆସନକୁ ପୁଣି ଥରେ ନିଜ ଅକ୍ତିଆରକୁ ନେଇପାରିବ ବିଜେପି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଦଳ ପାଇଁ। ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚି ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ସାଙ୍ଗରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଲାଣି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6:30 ଯାଏଁ ମତଦାନ କରିପାରିବେ ଭୋଟର।
भाई, गर्मी में आप लोग दिन रात दौड़ कर रहे हैं, तो आप अपने स्वास्थ्य की भी चिंता कीजिए।
क्योंकि चुनाव के दिनों में पत्रकार साथियों को दिन रात दौड़ना पड़ता है और आज मीडिया की कंपटीशन भी इतनी है कि आपको समय से आगे दौड़ना पड़ता है। मैं तो यही प्रार्थना करूंगा आप सब पुराने साथियों को कि अपने स्वास्थ्य का जरूर ध्यान रखें और मैं हमेशा कहता हूं कि पानी बहुत पीना चाहिए। जितना ज्यादा पानी पिएंगे तो आपको बहुत स्वास्थ्य के लिए भी ठीक रहेगा और एनर्जी भी मेंटेन रहती है। आज तीसरे चरण का मतदान है। मैं देशवासियों को विशेष रूप से आग्रह करूंगा कि लोकतंत्र में मतदान ये सामान्य दान नहीं है। हमारे देश में दान का एक महात्म्य है और उसी भाव से देशवासी ज्यादा से ज्यादा मतदान करें। आज तीसरे चरण का मतदान है। अभी और करीब करीब 3 सप्ताह चुनाव अभियान चलेगा। 4 मतदान के दौर आगे भी हैं।